ଜୟ ଜଗନ୍ନାଥ। ଆମର ବିଟ୍ରେ ଗୋଟେ ଆଳୁ ପିଆଜ ପକାଇ ଗୋଟେ ଭଜା ତିଆରି କରିବା। କେମିତି କରିବା ନା, କିଛି ସମୟ ଘୋରିଦେବା, ତାପରେ ଖାଲି କଡ଼େଇରେ ତାକୁ ଭଜା କରିବା। ଖାଲିରେ ତେଲ ଫେଲ କିଛି ପକାଇବାନି। ଭାଜିଦେଲେ ତା ପାଣି ଅଂଶ ଟିକେ ମରିଯିବ। ଆମେ ତାକୁ ଭାଜିଦେବା। ଭାଜି ସାରିଲା ପରେ ଭାଜିବା। ଆଉ କଡ଼େଇ ତତେଇକିରି ଟିକେ ତେଲ ପକାଇବା। ତେଲ ପକାଇବା, ଜିରା ଫୁଟଣ ଟିକେ ପକାଇଦେବା। ତାପରେ ଫୁଟଣ ପକାଇବା। ତାପରେ ପିଆଜ ପକାଇବା। ତାପରେ ଲଙ୍କା ପକାଇବା। ତାପରେ ଭାଜିବା। ଭାଜି ସାରିଲା ପରେ ହଳଦୀ ପକାଇବା। ହଳଦୀ ଲୁଣ ଟିକେ ପକାଇଦେବା। ଭାଜିବା। ଭଜାଟା ଟିକେ ପିଆଜ ଲାଲ ହେବାକୁ ଦେଖିବା। ତାପରେ ପୁଣି ସେ ଆଳୁ ଆଉ ବିଟ୍ ଏକାଠି ପକାଇ ଦେଇକିରି ଭାଜିବା। ଆଳୁଟାକୁ ବି ସେମିତି ଘୋରା ହେଇଥିବ। ଆଳୁ ଆଉ ବିଟ୍ ତା ପକାଇକି ଏକାଠି ଭାଜିବା। ଭଜା ହେଇସାରିଲା ପରେ ତାକୁ ଟିକେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ତାପରେ ଭଜା ହେଇଗଲା ପରେ କାଢ଼ିଦେବା। ଆପଣମାନେ ଟିକେ ଚାଖନ୍ତୁ, ତାପରେ ଆମେ ଚାଖିବା ଆଉ କେମିତି ଲାଗୁଛି। ଆଉ ଆପଣମାନେ ଏମିତି କରନ୍ତୁ।